କେତେ ଜୋର ବର୍ଷା ହେଉଛି। ଏଇ ବର୍ଷା ପାଗକୁ ତା ଟେଷ୍ଟି ଟେଷ୍ଟି ଛତୁର ପକୋଡ଼ାଟିଏ ବନେଇବା ଆଜି। ଆଉ ପନିର ପକୋଡ଼ାକୁ ଛତୁ ପକୋଡ଼ା ବନା ହେବ। କେମିତି ଲାଗିବ ସ୍ନାକ୍ସଟା ଆଜି? ଏଇ ଯେଉଁ ବର୍ଷା ପାଗକୁ ଆଜି ପୁରାପୁରି ଜମିଯିବ। ଖାଇବାର ମଜା ନେଇଯିବା ଆଜି। ୱାଓ ବାଲା ଟେଷ୍ଟ ଆସିଯିବ। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ମୋତେ ତ ଏଇଭଳିଆ ବର୍ଷା ବହୁତ ଭଲ ଲାଗେ। ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ବନେଇବା ପନିର ଛତୁ ପକୋଡ଼ା। ଆସନ୍ତୁ ତ ଫ୍ରେଣ୍ଡସ୍, ଆଜି ପନିର ପକୋଡ଼ା ଆଣ୍ଡ ଛତୁ ପକୋଡ଼ା ବନେଇବା। ଛତୁ ଆଣ୍ଡ ପନିରକୁ କେମିତି ପକୋଡ଼ା କରାଯାଏ, ତା ପାଇଁ କ'ଣ କ'ଣ ସବୁ ଦରକାର, ଆସନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମେ ଆମେ କିଛି ପକୋଡ଼ା ପାଉଡ଼ର, ତା ଦେହରେ ଆମେ କିଛି ଲୁଣ ପକାଇବା। ଆ ଦେହରେ ହଳଦୀ ପଡ଼ିଯାଇଛି, ଆଉ ହଳଦୀ ଆପଣ ପକାଇବେ ନାହିଁ। କିଛି ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଲୁଣ ପକାଇ ସାରିଲା ପରେ ଆପଣଙ୍କ ପାଖରେ ଯଦି ଭୃସଙ୍ଗ ପତ୍ର ଥିବ ତ ପକାଇବେ। ମୋ ପାଖରେ ନଥିଲା ଯେହେତୁ ମୁଁ ପକାଇ ପାରିନାହିଁ। ଆପଣ ପକାଇଲେ ଆର ଫ୍ଲେଭରଟା ଭଲ ଆସିବ। ଚାଲନ୍ତୁ, ମୁଁ ପ୍ରଥମେ ପନିର ପକୋଡ଼ା ପକାଇବି ତେଲରେ। ଆପଣ ପନିର ପକୋଡ଼ା ବନେଇଲିଣି। ପନିର ଗୁଡ଼ାକୁ ଏମିତି ଲମ୍ବା ଲମ୍ବା କରି କାଟିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପନିର ପକୋଡ଼ା ପକାଇ ଦେଇଛି। ଆକୁ ଟିକେ ସ୍ଲୋ ଜାଳରେ ଆପଣ ଫ୍ରାଏ କରିବେ, ଯାହାଦ୍ୱାରା ଇଏ କ୍ରିସ୍ପି ବନିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ପନିର ପକୋଡ଼ା ରେଡ଼ି ହେଇ ଆସିଲାଣି। ଏବେ ଆମେ ତାକୁ ପ୍ଲେଟକୁ କାଢ଼ିଦେବା। ଚାଲନ୍ତୁ, ଏବେ ଆକୁ କାଢ଼ିଦେବା ଆମେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ରେଡ଼ି ହେଇଯାଇଛି ଛତୁ ପକୋଡ଼ା। ଆସନ୍ତୁ ଆମେ ଏହାକୁ ବାହାର କରିଦେବା। ଆପରେ ଯେଉଁ ଅଲଗା କିଛି ରଖିଥିଲି, ଏବେ ମୁଁ ଆ ଦେହରେ ପକେଇବି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଛତୁ ପକୋଡ଼ା ଗୁଡ଼ାକୁ କେମିତି ବନଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସବୁ ଯାକ ଛତୁ ପକାଇ ସାରିଲିଣି। ଏବେ ଆମେ ଆକୁ 10 ମିନିଟ୍ ଖଣ୍ଡ ଛାଡ଼ିଦେବା। ଆକୁ ସ୍ଲୋ ଜାଳରେ ମୁଁ ଛାଣୁଛି, କାହିଁକି ନା ଇଏ କ୍ରିସ୍ପି ହେବ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଇଗଲାଣି। ଏବେ ଆକୁ ଆମେ କାଢ଼ିଦେବା। ମୁଁ ଏବେ ଛତୁ ଆଉ ପନିରକୁ ଭଲ ଭାବରେ ଛାଣି ରଖିଦେଇଛି। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଆଉ ମୋର ଏଇ ଭିଡ଼ିଓଟି କେଉଁଠି କେଉଁଠି ଯାଇ ପହଞ୍ଚୁଛି, କେଉଁ କେଉଁ ଡିଷ୍ଟ୍ରିକ୍ଟରେ, ଦେଖନ୍ତୁ ମୁଁ ଆହୁରି ରଖିଛି। ଏବେ ହେଇ ଆସିଲାଣି। ଚାଲନ୍ତୁ ଏବେ ଆକୁ କାଢ଼ିଦେବା ଆମେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ରେଡ଼ି ହେଇଯାଇଛି ଛତୁ ପକୋଡ଼ା। ଆସନ୍ତୁ ଆମେ ଏହାକୁ ବାହାର କରିଦେବା। ଆପରେ ଯେଉଁ ଅଲଗା କିଛି ରଖିଥିଲି, ଏବେ ମୁଁ ଆ ଦେହରେ ପକେଇବି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଛତୁ ପକୋଡ଼ା ଗୁଡ଼ାକୁ କେମିତି ବନଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସବୁ ଯାକ ଛତୁ ପକାଇ ସାରିଲିଣି। ଏବେ ଆମେ ଆକୁ 10 ମିନିଟ୍ ଖଣ୍ଡ ଛାଡ଼ିଦେବା। ଆକୁ ସ୍ଲୋ ଜାଳରେ ମୁଁ ଛାଣୁଛି, କାହିଁକି ନା ଇଏ କ୍ରିସ୍ପି ହେବ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଇଗଲାଣି। ଏବେ ଆକୁ ଆମେ କାଢ଼ିଦେବା।